କଳାହାଣ୍ଡି ଉତ୍ସବ ଘୁମୁରା 2023 ନିମନ୍ତେ ଚୂଡ଼ାନ୍ତ ପର୍ଯ୍ୟାୟ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାର କଳା ସଂସ୍କୃତିକୁ ଦିଆଯିବ ଗୁରୁତ୍ୱ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ କଳାହାଣ୍ଡି ଜିଲ୍ଲାରେ ଆୟୋଜିତ ହେବାକୁ ଥିବା କଳା, ସଂସ୍କୃତି ଓ ଐତିହ୍ୟର ପର୍ବ କଳାହାଣ୍ଡି ଉତ୍ସବ ଘୁମୁରା 2023କୁ ନେଇ ଜିଲ୍ଲାବାସୀଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ ଭବାନୀପାଟଣା ସହରସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ କଳାହାଣ୍ଡି ଉତ୍ସବ ଅନୁଷ୍ଠିତ ହେବ। ଏହାକୁ ନେଇ ଜିଲ୍ଲା ସଂସ୍କୃତି ବିଭାଗ ଅଧ୍ୟକ୍ଷ ତଥା ଜିଲ୍ଲାପାଳ 12 ତାରିଖ ଅପରାହ୍ନରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଏକ ଚୂଡ଼ାନ୍ତ ପର୍ଯ୍ୟାୟ ବୈଠକ ଡାକି ଏ ସଂକ୍ରାନ୍ତରେ ସାମ୍ବାଦିକମାନଙ୍କୁ ଅବଗତ କରିଥିଲେ। ବୈଠକରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ଡିଆରଡିଏ ପ୍ରମୁଖ, ଧରମଗଡ଼ ଉପଜିଲ୍ଲାପାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସମେତ ଜିଲ୍ଲା ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ଉତ୍ସବ ପରିଚାଳନା ପାଇଁ ଗଠିତ ସବ୍ କମିଟିର ମୁଖ୍ୟ ତଥା ସଦସ୍ୟମାନେ ନିଜ ନିଜ ବିଭାଗ କିପରି ଏଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରି ଉତ୍ସବଟିକୁ ସୁଚାରୁ ରୂପେ ସଫଳ କରିବେ, ସେ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜାତୀୟ ଓ ରାଜ୍ୟ ସ୍ତରର ସୁନାମ ଅର୍ଜନ କରିଥିବା କଳାକାରମାନେ ନିଜର କଳା ପ୍ରଦର୍ଶନ କରିବେ ବୋଲି ସାମ୍ବାଦିକଙ୍କୁ ସୂଚନା ଦିଆଯାଇଥିଲା। ଏହା ବ୍ୟତୀତ କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା, ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯିବ ବୋଲି ଜଣାପଡ଼ିଛି। ଏହି ଉତ୍ସବ 14 ତାରିଖ ଦିନ ଉଦ୍ଘାଟନ ହୋଇ ଆସନ୍ତା 17 ତାରିଖ ଦିନ ଉଦଯାପିତ ହେବ। ଧରମଗଡ଼ ସବ୍ ଡିଭିଜନଠାରେ ମଧ୍ୟ ଏହି ଉତ୍ସବ ଆସନ୍ତା 15 ତାରିଖ ଦିନ ଶୁଭାରମ୍ଭ ହୋଇ 3 ଦିନ ଧରି ଉତ୍ସବ ଚାଲିବ ବୋଲି ଧରମଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଥିଲେ। ଜିଲ୍ଲାବାସୀଙ୍କ ମନରେ ଏ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି ଓ ଏଥିପାଇଁ ମଶାଲ ଯାତ୍ରା ଜିଲ୍ଲାର ଚାରିଟି ସ୍ଥାନରୁ ବାହାରି ଆସନ୍ତା 14 ତାରିଖ ଦିନ ପହଞ୍ଚିବ ବୋଲି ଜଣାପଡ଼ିଛି। ଏଥିପାଇଁ ସମସ୍ତ ଜନସାଧାରଣ, ଗଣମାଧ୍ୟମ ଓ ବିଭିନ୍ନ ବିଭାଗର ସକ୍ରିୟ ସହଯୋଗ ପାଇଁ ଜିଲ୍ଲାପାଳ ଆଶା ପୋଷଣ କରିଥିଲେ।
କିଛି ଦିନ ତଳେ ମୁଁ ରାଜ୍ୟସଭା ମେମ୍ବର ସୁଜିତ ବାବୁ ସାଙ୍ଗରେ ଯାଇ ଆମେ ମନ୍ତ୍ରୀଙ୍କୁ ମଧ୍ୟ କହିଥିଲୁ, ସେ ଆମକୁ ଆସୁରାନ୍ସ ଦେଇଛନ୍ତି ଖୁବ୍ ଶୀଘ୍ର ଏଠିରୁ ବିମାନ ଉଡ଼ିବ।
ସାର୍, ମେଡିକାଲ କଲେଜରେ ଶିକ୍ଷାବର୍ଷ ଆରମ୍ଭ ହେବ କି?
ମୁଁ ଆପଣଙ୍କୁ କହିସାରିଛି, ଖୁବ୍ ଶୀଘ୍ର ଆରମ୍ଭ ହେବ। କାଲି ଅଲରେଡ଼ି I have ଇନଷ୍ଟ୍ରକ୍ଟେଡ୍, ଆମର ଡିଏମ୍ଇଟି ଟିମ୍ ଆସିଥିଲେ, କାଲି କଥାବାର୍ତ୍ତା ହେଇଛି ଏବଂ ମୁଁ ଅଲରେଡ଼ି କମିଶନର କମ୍ ସେକ୍ରେଟାରୀ କହିଛି। ମୋର ଦୃଢ଼ ବିଶ୍ୱାସ, ବହୁତ କମ୍ ଦିନ ଭିତରେ ମେଡ଼ିକାଲ କଲେଜରେ ନାମ ଲେଖା ଆରମ୍ଭ ହେବ।
ସାର୍, ଲାଷ୍ଟ ମେଡିକାଲ ମୁଖ୍ୟ ଡାକ୍ତରଖାନାକୁ 2 ବର୍ଷ ପାଇଁ ବ୍ୟବହାର କରାଯିବ ମେଡିକାଲ କଲେଜ ପାଇଁ, ତ ଆମ ମୁଖ୍ୟ ଡାକ୍ତରଖାନାର ଭିତ୍ତିଭୂମି ସବୁ
ଅସୁବିଧା, ଯାହା ଭିତ୍ତିଭୂମି ଅଛି ତା ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି, ପଇସା ସ୍ୟାଙ୍କସନ୍ କରାହେବ ଏବଂ ତାକୁ ସଂଲଗ୍ନ କରାହେବ ମେଡ଼ିକାଲ କଲେଜ ସାଙ୍ଗରେ। ଏବଂ ଯଦି ମେଡ଼ିକାଲ କଲେଜ ଆମେ ହସ୍ପିଟାଲ ସଂଲଗ୍ନ କରିବୁନି, ତାହେଲେ ମେଡ଼ିକାଲ କଲେଜ ଆମକୁ ପରମିସନ୍ ମିଳିବ ନାହିଁ। ତେଣୁ ଏସବୁ ବିଷୟରେ ଆଲୋଚନା ହେଇଛି, ଖୁବ୍ ଶୀଘ୍ର।
ସାର୍, ଶେଷ କଥା ସାର୍, କଳାହାଣ୍ଡିର ଅପହଞ୍ଚ ଇଲାକା ଯେଉଁଠି, ସେଠି କିଛି ଆୟୁର୍ବେଦିକ ମେଡ଼ିକାଲ ବିଗତ 20 ବର୍ଷ ହେଲା ଖୋଲା ଯାଇଥିଲା, କିନ୍ତୁ ତାହା ଉଦ୍ଘାଟନ ଦିନଠାରୁ ଆଜି ପର୍ଯ୍ୟନ୍ତ ସେଇଟା ବନ୍ଦ ହେଇଛି। ଲାଞ୍ଜିଗଡ଼ର କଥା କୁହନ୍ତୁ, ଆମୁଲରାମପୁର କଥା କୁହନ୍ତୁ, ଅନେକ ଗୁଡ଼ିଏ ସ୍ଥାନରେ ଆୟୁର୍ବେଦିକ ମେଡ଼ିକାଲ ଗୁଡ଼ାକ ଖୋଲା ଯାଇଥିଲା, ଯେମିତିକି ଲାଞ୍ଜିଗଡ଼ର ଧଡ଼େଲର କଥା କୁହାଯାଉ, ଏସବୁ ଅଞ୍ଚଳରେ ଦୀର୍ଘ
ଆପଣ ମୋ ଦୃଷ୍ଟିକୁ ଆଣିଛନ୍ତି, ଖୁବ୍ ଶୀଘ୍ର ମୁଁ ସିଡିଏମ୍ଓ ଏବଂ ଆୟୁର୍ବେଦର ଯେଉଁମାନେ ଅଛନ୍ତି ଅଧିକାରୀ, ତାଙ୍କ ସହ ଆଲୋଚନା କରିବି ଏବଂ ଯାହା ହେଇନାହିଁ ବା ବନ୍ଦ ହେଇଛି କୌଣସି କାରଣରୁ, ତାକୁ କିଭଳି ଆରମ୍ଭ କରାଯିବ ତାର ବ୍ୟବସ୍ଥା କରାଯିବ। Thank you.
କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।